आज ही डाउनलोड करें और अपने पसंदीदा शोज का आनंद लें।
ଆରେ ଆରେ, ତମ ଚୁଡ଼ି ପଡ଼ିଗଲା। ଆରେ, ଏ ତ ଅସଲି ସୁନା ଚୁଡ଼ି।
ଧୀରେ କୁହ, ମୋର ଆଜି ବେଷ୍ଟ ପ୍ରିନ୍ସେସ୍ ଦେଖାଯିବା ଦରକାର। ସେଥିପାଇଁ ଘରୁ ମୁଁ ଅସଲି ଗହଣା ଆଣିଛି।
ସବୁ ଅସଲି ଗହଣା? ଦେଖେ। ଏତେ ଗହଣା ଅତି କମରେ 8-10 ଲକ୍ଷ ଟଙ୍କାର ତ ନିଶ୍ଚୟ ହେବ। ଦେଖ ମାମା, ସ୍କୁଲକୁ ଏମିତି ଅସଲି ଗହଣା ନେଇକି ଆସିବାଟା ଉଚିତ ନୁହେଁ। ଚୋରି ହେଇପାରେ, ଆଉ ଚୋରି ହେଇଗଲେ ଘରେ ସମସ୍ତେ ତମକୁ ଗାଳି କରିବେ। ତମେ ଏଠି ରୁହ, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି ଯେମିତି ଏ ଗହଣା ସବୁ ତମ ଘରେ ପହଞ୍ଚିବ।
ମା, ସେ ରୁଚିକୁ କିଛି ବି ଦେଇନାହାନ୍ତି। ରୁଚିକୁ ଦେଇଥିଲେ ସେ ନିଶ୍ଚୟ ଆଣିକି ଆମକୁ ଦେଇଥାନ୍ତା।
ହଁ ଠିକ, ମତେ ପ୍ରଥମରୁ ହିଁ ଲାଗୁଛି ଆମ ଗହଣାକୁ ହଡପ କରିବା ପାଇଁ ଏ ନାଟକ ଲେଖା ହେଇଛି। ଘରେ ନାଟୁଆ ବାପା ଅଛନ୍ତି ନା, ସିଏ ନାଟକ ଲେଖିଥିବେ।
ଭାଇ, ମୁଁ ତମ ସାମ୍ନାରେ ହାତ ଯୋଡ଼ୁଛି, ଏସବୁରେ ମୋ ପରିବାରକୁ ନ ଆଣିବାଟା ଭଲ।
ସ୍ୱସ୍ତିକ କିଛି ଭୁଲ କଥା କହୁନି। ଆମେ ସେଦିନ ନିଜେ ଦେଖିଥିଲୁ ତମ ବୋଉ କେମିତି ଅଚୁର ଗହଣା ପିନ୍ଧି ବୁଲୁଥିଲେ। ସେଦିନ ଆମେ ଦେଖିଥିଲୁ ବୋଲି, ନହେଲେ ତ ଆମେ କେବେ ବି ଜାଣିପାରିନଥାନ୍ତୁ ସିଏ କେମିତି ଅଚୁକୁ ଫୁସଲେଇ ତା ଗହଣା ସବୁ ନିଜ ପାଖରେ ରଖିଥିଲେ।
ଏମାନଙ୍କ ମନ ଭିତରେ କେତେ ଲୋଭ ଅଛି ସେ କଥା ମୁଁ ପ୍ରଥମରୁ ଜାଣିଥିଲି। ଗୋଟେ ସୁନା ହାର ପାଇଁ ଏମାନେ କେତେ ତାମସା କରିଥିଲେ ସେ କଥା ମୁଁ ଭୁଲି ପାରିବିନି। ମୋ ଜୀବନ ସେଦିନ ଚାଲି ଯାଇଥାନ୍ତା କେବଳ କେବଳ ଆଙ୍କ ବୋଉ ପାଇଁ। ଏବେ ନାଟକ କରି ଆମ ଗହଣା ଚୋରି କରିବାକୁ ଚାହୁଁଛନ୍ତି।
ନୂଆ ବୋଉ, ମୋ ବୋଉକୁ ଦୋଷ ଦିଅନ୍ତୁନି। ମୋ ବୋଉ ଚୋରଣୀ ନୁହଁ।
ତାହେଲେ ସବୁତକ ଗହଣା ଦେବ ତମେ ଖରାପ ଜାଗାକୁ ଯାଇ କୋଉ ଖରାପ ଝିଅକୁ ଦେଇ ଦେଇଥିବ।
ଅର୍ଚ୍ଚନା, ଅର୍ଚ୍ଚନା, ତମେ ଟିକେ ତମ ଘର ଲୋକଙ୍କୁ ବୁଝାଅ। ମୁଁ ତ ବୁଝି ବୁଝି ଥକି ସାରିଲିଣି। କେହି ମୋତେ ବୁଝନ୍ତୁ କି ନ ବୁଝନ୍ତୁ, ତମେ ତ ମୋତେ ବୁଝିଛ ନା, ତମେ ତ ମୋତେ ଜାଣିଛ। ତମର ଯଦି ମୋ ଉପରେ ଭରସା ଅଛି ଆଉ ତମକୁ ଯଦି ଲାଗୁଛି ମୁଁ କୌଣସି ଭୁଲ କଥା କରେନି କି କୌଣସି ମିଛ କୁହେନି, ଦୟାକରି ଆଜି ସମସ୍ତଙ୍କୁ କହିଦିଅ ଯେ ମୁଁ କେବେ ବି କୌଣସି ଖରାପ ଜାଗାକୁ ଯାଇନି।
ସେସବୁ କଥା ଆମେ ପରେ ଶୁଣିବୁ, ତମେ ଆଗ ଗହଣା କଥା କୁହ।
କ'ଣ ହେଇଛି?